ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ସମ୍ପ୍ରତି ସଜାଗ ଓ ସତର୍କ ହେବାର ସମୟ। ଫୁଲ୍ ଦମରେ ମାତିଛନ୍ତି ସାଇବର ଲୁଟେରା। ବିଛେଇ ହୋଇପଡ଼ିଛି ସେମାନଙ୍କର ଅଦୃଶ୍ୟ ମାୟାଜାଲ। ସେହି ମାୟାଜାଲରେ କବଳିତ କରି ଲୋକଙ୍କର ଆକାଉଣ୍ଟ ଗୋଲ କରିଦେଉଛନ୍ତି ସାଇବର ଫ୍ରଡ୍। ଏମିତି ବି ଘଟଣା ସାମ୍ନାକୁ ଆସୁଛି, ପରିଣତ ବୟସରେ ପୁଅର ବାଟ ଚାହିଁ ବସିଥିବା ବାପା ମା ଫସିଯାଉଛନ୍ତି ସେମାନଙ୍କ ଫାଶରେ। ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି ଯେଉଁଥିରେ ବାପା ମା ପୁତ୍ର ମୋହରେ ଅନ୍ଧ ହୋଇ ହଠାତ୍ ନିଷ୍ପତ୍ତି ନେଇଯାଉଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଏକ ବିଷମ ସମସ୍ୟାକୁ ସାମ୍ନା କରୁଛନ୍ତି ସେମାନେ। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
ସାଇବର କ୍ରାଇମ୍, ଆଜିକା ଦିନରେ ସାଇବର କ୍ରାଇମ୍ ଯେତେ ମାତ୍ରାରେ ବଢ଼ି ଚାଲିଛି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ପାଖାପାଖି 11% କେସ୍ ସଲ୍ଭ କରିବାରେ ସକ୍ଷମ ହେଇଛି। ଲୋକମାନେ ଯେତେ ମାତ୍ରାରେ ଆୱେର୍ ହେଉଥିଲେ ମଧ୍ୟ ସାଇବର କ୍ରିମିନାଲ୍ସ ମାନେ ନୂଆ ନୂଆ ତରିକାରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଏବେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଗୋଟେ ନୂଆ ତରିକାରେ ଠକୁଛନ୍ତି, that is digital threat scam. ସେ ଡିଜିଟାଲ ଥ୍ରେଟ୍ ସ୍କାମ୍ କ'ଣ, କିଭଳି ଭାବେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକୁଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା ଏବଂ ସଚେତନ ହେବା।
ଆରେ, ଏ ଫ୍ୟାନ୍ କିଏ ସଫା କଲା?
ଏ ଘରେ ତ ତମ ମୋ ଛଡ଼ା ଆଉ କେହି ନାହାନ୍ତି। ତମେ କରିନ ମାନେ ମୁଁ କରିଥିବି।
ତମ ହାତ କେମିତି ପାଇଲା?
ଟୁଲ ପକେଇ ଚଢ଼ିଗଲି।
ହଁ, ବୟସ ତ ତମର ଆସୁଛି ନା, ଚଢ଼ିବନି କେମିତି? ବୁଝିଲ, ଟିକେ ଯଦି ଅଣଢଣିଆ ହେଇଯାଇଥାନ୍ତା ପଡ଼ିଯାଇଥାନ୍ତ, କ'ଣ ହେଇଥାନ୍ତା ତମ ଅବସ୍ଥା କହିଲ?
ମୁଁ ଏତେ ବୁଢ଼ୀ ହେଇନି ମ, ତମେ ଯେତେ ଭାବୁଛ।
ନା।
ଏଇଠି ପଡ଼ିବାର ଥିଲେ ଯୋଉଠି ହେଲେ ବି ପଡ଼ିବ। ଆଉ ତମେ ଏଇ କିଛି ଦିନ ତଳେ ବାଥରୁମରେ ପଡ଼ି ତମ ଆଣ୍ଠୁଟା ମାଡ଼ ହେଇଯାଇଥିଲା ନା ନାଇଁ? ତମେ ଛୋଟେଇ ଛୋଟେଇ ଚାଲୁଥିଲ, ମତେ କ'ଣ କହୁଛ?
ତମକୁ କହି କିଛି ଲାଭ ନାହିଁ।
ହଉ ଛାଡ଼ ସେ କଥା। ତମେ ବାହାରୁ ଆସିଲା ବେଳେ ମୁରୁକି ମୁରୁକି ହସିକି ଆସୁଥିଲ, କ'ଣ ହେଇଛି?
ତମେ ଏତେ କଥା ମାର୍କ କରିଦେଇଛ? ହଁ, ହଉ ଆସ ବାସ। ବୁଝିଲ, ଆମ ପୁଅ ପାଇଁ, ଚନ୍ଦନ ପାଇଁ ମ ଜଣେ ଗୋଟେ ଭଲ ପ୍ରସ୍ତାବଟେ ଦେଇଥିଲା। ଆଜି ମାର୍କେଟରେ ବାପ ଝିଅ ଦୁଇ ଜଣଙ୍କୁ ଦେଖା ହେଇଗଲା। ସେ ତା ବାପାକୁ ସ୍କୁଟିରେ ବସେଇକି ଆଣିଥିଲା। ସେ ଝିଅକୁ ଦେଖି ମୋ ମନ ପୁରା ଖୁସି। ମୋ ତରଫରୁ ତ ମୁଁ ହଁ କରିଦେଇଛି, ଖାଲି ତମେ ଓକେ କରିଦେଲେ କାମଟା ବଢ଼େଇଦେବା। ଆରେ, କ'ଣ ହେଲା?
ଚନ୍ଦନ ବାହାରକୁ ଯାଇ ଚାକିରି କରିବା 7 ବର୍ଷ ହେଇଗଲାଣି। ଦିନେ ହେଲା ଆମକୁ ଦେଖିବାକୁ ସେ ଆସିଲାନି, ଆଉ ତମେ ତା ପାଇଁ ଝିଅ ଦେଖି ଖୁସି ହଉଛ?
ଆରେ, ଚନ୍ଦନ କ'ଣ ଆମର ଦିଲ୍ଲୀ ଆଉ ବମ୍ବେରେ ଚାକିରି କରିଛି ଯେ ତମେ ଡାକିଦେଲେ ସେ ଚାଲି ଆସିବ? ସେ ପରା ଆମେରିକାରେ ଅଛି। ଆମେରିକା ଏଠୁ କେତେ ଦୂର କହିଲ?
ଡାକ୍ତରୀ ପାଠ ପଢ଼ି କ'ଣ ଏଇଠି ଲୋକମାନଙ୍କର ସେବା କରିଥିଲେ ହେଇନଥାନ୍ତା? ତାକୁ ଏତେ ବାଟ ତମେ କାହିଁକି ପଠଉଥିଲ କହିଲ?
ଆରେ, ବାହାର ଦେଶର ଷ୍ଟାମ୍ପଟା ଥରେ ଦେହରେ ବାଜିଗଲେ ସେ ଏଠି ଭଲ ରୋଜଗାର କରିବ, ମୁଁ ଏଇ କଥା ଭାବିଥିଲି। ଆଚ୍ଛା, ତମେ ମୋତେ କ'ଣ ଦୋଷ ଦେଉଛ କହିଲ? ତମେ ପା ନିଜେ ସେତେବେଳେ ହଁ କରିଥିଲ।
ପ୍ରଥମେ ପ୍ରଥମେ ବହୁତ ଫୋନ୍ କରୁଥିଲା, ତାପରେ ଧୀରେ ଧୀରେ କମେଇ ଦେଲା। ପାଖାପାଖି ବର୍ଷେ ହେଲାଣି ଫୋନ୍ କରୁନି କହିଲେ ଚଳେ। ଆମେ ଯେତେବେଳେ ତାକୁ ଫୋନ୍ କରୁଛୁ, ବ୍ୟସ୍ତ ଅଛି ବୋଲି କହି କାଟି ଦଉଛି।
ବୁଝିଲ ଶ୍ରୀମତୀ, ହାତୀ ବନସ୍ତରେ ବୁଲୁଥିଲେ ବି ରାଜାଙ୍କର।
ସେମିତିକା ରାଜା ହେବାକୁ ତମେ ପସନ୍ଦ କର, ହେଲେ ମୁଁ ନୁହଁ। ସେ ବାହାଘର ଫାହାଘର ଅଡ଼ୁଆରେ ପଶନି। ଆରେ, ସେ ଆଗେ ଆସୁ, ଏ 3 ଦିନ ଭିତରେ ବାହାଘର ହବ।
ମୋତେ ତ ମନା କରିଦେଉଛ, ଆଉ ନିଜେ କିନ୍ତୁ ମଙ୍ଗଳସୂତ୍ରଠୁ ଆରମ୍ଭ କରି ସୁନା ଚୁଡ଼ି ପର୍ଯ୍ୟନ୍ତ ସବୁ ନିଜେ କିଣି ପକାଉଛ।
ସୁନା ରେଟ୍ ଯେମିତି ବଢୁଛି, ସେଇଥିପାଇଁ ମୁଁ କିଣି ଦଉଛି।
ହ୍ୟାଲୋ।
ଡକ୍ଟର ଚନ୍ଦନ ମହାପାତ୍ରଙ୍କ ଘରୁ କହୁଛନ୍ତି?
ହଁ, ମୁଁ ତା ବାପା କହୁଥିଲି।
ମୁଁ ଇଣ୍ଡିଆନ୍ ଏମ୍ବାସିରୁ ବିମଲ ମହାନ୍ତି କହୁଥିଲି। ଆପଣଙ୍କ ପୁଅ ଷ୍ଟେଟସ୍ରେ ଜବ୍ କରନ୍ତି ନା?
ହଁ, ସେ ଡକ୍ଟର ଅଛି।
ତାଙ୍କ ନାଁରେ ସିରିୟସ୍ ଅଫେନ୍ସର ଆଲିଗେସନ୍ ଆସିଛି। ଏଇଟା ତାଙ୍କ ନଲେଜରେ ଅଛି କି ନାହିଁ ମୁଁ କହିପାରିବିନି। ଏଫବିଆଇରୁ ଆମ ପାଖକୁ ସିକ୍ରେଟ୍ ଇନଫର୍ମେସନ୍ ଆସିଛି।
ଦେଖନ୍ତୁ, ସେ ତ ସେମିତିଆ ପିଲା ନୁହଁ। ସେ କ'ଣ କରିଛି ଆପଣ ଟିକେ ମୋତେ ଖୋଲିକିରି କହୁନାହାନ୍ତି।
ସେଠିକାର ଜଣେ ଷ୍ଟାଫ୍ ନର୍ସକୁ ମୋଲେଷ୍ଟେସନ୍ ଆଉ ଆଟେମ୍ପ୍ଟ ଟୁ ରେପ୍ର ସଙ୍ଗୀନ ଅଭିଯୋଗ ଅଛି।
ମୁଁ ତ ଏକଥାକୁ ବିଶ୍ୱାସ କରିପାରୁନି। ଆଚ୍ଛା, ଆମକୁ କ'ଣ କରିବାକୁ ହେବ?
ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଯାହା କରିବୁ ଆମେ କରିବୁ। ଆପଣ 6 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ନମ୍ବର ପଠାଉଛି।
ହଠାତ୍ ହଠାତ୍ ଏତେ ଗୁଡ଼ିଏ ଟଙ୍କା ମୋତେ ଆରେଞ୍ଜ କରିବାକୁ ପଡ଼ିବ।
ସେଇଟା ଆମ ହେଡ଼ାକ୍ ନୁହେଁ, ଯେଉଁଟା ବେଟର୍ ଭାବିବେ ସେଇଟା କରନ୍ତୁ।
ଏଇ ଚନ୍ଦନ ଏମିତି କରୁନଥିବ, ତାକୁ କିଏ ଗୋଟେ ମିଛ କେସ୍ରେ ଫସେଇ ଦେଇଛି। ତମେ ତାକୁ ଟିକେ ଫୋନ କର।
ତାକୁ ଫୋନ୍ କରି ଫାଇଦା କ'ଣ? ସେ କେତେବେଳେ ଫୋନ୍ ଉଠାଇ ଯାଇନି ଫୋନ୍ ଉଠେଇବ। ତମେ ଦେଖିବ, ଆମେ ମଲେ ସେ 15 ଦିନ ପରେ ଖବର ପାଇବ।
ଏ ମୁଁ ତାକୁ ଫୋନ କରିବାକୁ ଚେଷ୍ଟା କରୁଛି, ତମେ ଯାଅ ଟଙ୍କା ଯୋଗାଡ଼ କରିବ। ହଁ।
ଟଙ୍କା? ଏତେ ଗୁଡ଼ିଏ ଟଙ୍କା ମୋତେ ଏଇନା ହଠାତ୍ କିଏ ଦେଇଦେବ?
ସେ ସାହୁ ଘର ଆମ ପୋଖରୀ ତଳ ଜାଗାଟାକୁ ନେବେ ବୋଲି କହୁଥିଲେ। ତମେ ଯାଅ ତାଙ୍କଠୁ ଆଡ଼ଭାନ୍ସ ନେଇ ଆସିବ।
ହଁ, ଠିକ୍ ଅଛି, ଯାଉଛି ଯାଉଛି।
ହେ ମା। ପିଲାଟା ଫୋନ ଉଠଉନି କ'ଣ?
ଯଦି ଆପଣଙ୍କୁ ଏଭଳି ଭାବରେ କିଛି ଡିଜିଟାଲ ଥ୍ରେଟ୍ ଆସୁଛି, ପ୍ରଥମେ ଆପଣ କନସର୍ନ ପର୍ସନ୍ ବା ଆପଣ ନିୟର ଡିୟର ପର୍ସନକୁ ଆପଣ କଲ୍ କରି ଭେରିଫାଏ କରିପାରିବେ। ଯଦି ସେ ଫୋନ୍ ରିସିଭ୍ କରୁନାହାନ୍ତି, କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରନ୍ତୁ ନାହିଁ। ଦ୍ୱିତୀୟତଃ, କୌଣସି ଆମ୍ବାସିରୁ ଯେତେବେଳେ କଲ୍ ଆସେ, ସେମାନେ ଆପଣଙ୍କର ଲୋକାଲ ପୋଲିସ ଷ୍ଟେସନକୁ ପ୍ରଥମେ ଇନଫର୍ମ କରନ୍ତି, ଆଉ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ସେ ଲୋକାଲ ପୋଲିସ ଷ୍ଟେସନର ସହାୟତା ଦ୍ୱାରା ଆସନ୍ତି, ଯେଉଁଥିରେ କି କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କର ହୁଏ ନାହିଁ। ତ ଯଦି ଆପଣ ଡାଇରେକ୍ଟଲି ସେମିତି କଲ୍ ଆସୁଛି, ତାକୁ ଆକ୍ସେପ୍ଟ କରିବା ଆଗରୁ ପ୍ରଥମେ ଭେରିଫିକେସନ୍ କରିନିଅନ୍ତୁ ଆଉ କନସର୍ନ ପର୍ସନ୍ ସହିତ କଥା ହେଇଯାଆନ୍ତୁ।
ବେଳେବେଳେ ହଠାତ୍ ହସଖୁସିର ସଂସାର ଭିତରେ ଧସେଇ ପଶିଆସେ ଏକ ବିଷମ ସମସ୍ୟା, ଯାହାକୁ ନେଇ ମୁଣ୍ଡ ଘୁରିଯାଏ ମଣିଷର। ଏଭଳି ଏକ ସିଚୁଏସନକୁ ମ୍ୟାନେଜ୍ କରିବା ତା ପାଇଁ କଷ୍ଟକର ହୋଇପଡ଼େ। ଏମିତି ଏକ ଘଟଣାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଆମ କାହାଣୀର ଚରିତ୍ର।
ଫୋନଟା ଉଠଉନି କାହିଁକି?
ଅନୁ, ଫୋନ୍ ଲାଗିଲା?
ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ରିସିଭ୍ କରୁନି। ତମେ ପଇସା ଆଣିଲ?
ଆରେ ପଇସା ଆଣିବି କ'ଣ? ମୋର 3ଟା ଆକାଉଣ୍ଟ, ତମର ଗୋଟେ ଆକାଉଣ୍ଟ, 4ଟା ଆକାଉଣ୍ଟରେ ମୁଁ ପଇସାକୁ ଡିପୋଜିଟ୍ କରିଦେଇ ଆସିଛି। ବର୍ତ୍ତମାନ ଫୋନ୍ ପେରେ ମୁଁ ତାଙ୍କ ପାଖକୁ ପଠେଇଦେବି।
ପଇସା ପଠେଇବା ପୂର୍ବରୁ ଚନ୍ଦନ ସାଙ୍ଗେ ଟିକେ କଥା ହେଇଯାଇଥିଲେ ଭଲ ହେଇଥାନ୍ତା।
କେମିତି ତା ସାଙ୍ଗେ କଥା ହେବ? ସେ ଫୋନ୍ ରିସିଭ୍ କଲେ ତା ସାଙ୍ଗେ କଥା ହେବ ନା। ଆଚ୍ଛା ଅନୁ, ସେଠିକା ପୋଲିସ ଆଉ ତାକୁ କଷ୍ଟଡିରେ ନେଇଯାଇନା ତ?
ନାଇଁ, ଆମେ ଜାଣିବା କେମିତି? ତମେ ସେ ବିମଳ ନା କାହା ନାଁ କହୁଥିଲ, ତାକୁ ଟିକେ ଫୋନ୍ କରି ବୁଝିଲେ ହୁଅନ୍ତାନି?
ନା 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 ନା, ମୁଁ ଆଗ ପଇସାଟା ପଠେଇଦିଏ, ତାପରେ ତାକୁ କଲ୍ କରିବି। ପଇସା ପଠେଇଦେଲି, ମୁଁ ତାକୁ ଏବେ କଲ୍ କରୁଛି।
କୁହନ୍ତୁ ସାର୍।
ମୁଁ ପଇସା ପଠେଇ ଦେଇଛି।
ହଁ, ଦେଖିଲି, ଆପଣଙ୍କର ବ୍ୟସ୍ତ ହେବାର ନାହିଁ।
ଆଚ୍ଛା ବିମଳ ବାବୁ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ହଁ, ପଚାରନ୍ତୁ।
ପୋଲିସ ତାର କିଛି ଅସୁବିଧା କରିବନି ତ?
ଆପଣ ପଇସା କାହିଁକି ଦେଲେ? ଆମେ ଏଠି କାହିଁକି ଅଛୁ? ଆଜିଠୁ ତାଙ୍କର ସବୁ ଦାୟିତ୍ୱ ଆମର, ଆପଣ ପୁରା ବେଫିକର ରୁହନ୍ତୁ।
ହଉ।
ଏତେ ମିସ୍ କଲ୍ ଯାଉଛି, ଚନ୍ଦନ କ'ଣ ଜାଣିପାରୁନଥିବ?
ସେ ଟେନସନ୍ରେ ଥିବ, ଆମକୁ ଅଯଥାରେ କାହିଁକି ଟେନସନ୍ ଦେବ, ସେଥିପାଇଁ ସେ ଫୋନ୍ ରିସିଭ୍ କରୁନଥିବ।
ଏଇ ଆମ ଚନ୍ଦନ କ'ଣ ଏମିତି କରିପାରିବ?
ବାହାରେ ଯାହା କହିଲେ ବି ଭିତରେ ମୁଁ ବିଶ୍ୱାସ କରିପାରୁନି ଅନୁ, କାହିଁକି ନା ତାକୁ ଏ ସଂସ୍କାର ଆମେ ଦେଇନେ।
ଘଟଣାକୁ ନେଇ ହରଡ଼ଘଣାରେ ବରିଷ୍ଠ ଦମ୍ପତି। ଅଜଣା ଭୟ ଓ ମାନସିକ ଦ୍ୱନ୍ଦ୍ୱକୁ ନେଇ ଫୁଲ୍ ଟେନସନରେ ସେମାନେ। ଏମିତିରେ କ'ଣ କରିବେ କିଛି ବୁଦ୍ଧି ଜୁଟୁନି ସେମାନଙ୍କ ମୁଣ୍ଡରେ।
ଏ ଏଠି ଠିଆ ହେଇ କ'ଣ ଭାବୁଛ?
ଅନୁ, ବାପା ମା ମାନେ ଯେତେବେଳେ ପିଲାମାନଙ୍କର ଖର୍ଚ୍ଚ ଉଠାନ୍ତି, ସେତେବେଳେ ପିଲାମାନେ ବାପା ମାଆଙ୍କୁ କେବେ ଡରନ୍ତିନି, କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି ଯେତେ ଅସୁବିଧା ହେଲେ ବି ସେମାନଙ୍କର ଖର୍ଚ୍ଚ କେବେ ବନ୍ଦ ହେବନି। ହେଲେ ପିଲାମାନେ ଯେତେବେଳେ ବାପା ମାଆଙ୍କର ଖର୍ଚ୍ଚ ଉଠାନ୍ତି, ସେତେବେଳେ ବାପା ମା ମାନେ ପିଲାମାନଙ୍କୁ ଡରିବା ଆରମ୍ଭ କରନ୍ତି, କାହିଁକିନା ଏମାନଙ୍କର କେଉଁ କାମ ସେମାନଙ୍କ ମନକୁ ଆସିବନି। ସେମାନେ ଯଦି ଏମାନଙ୍କର ସବୁ ଖର୍ଚ୍ଚ ବନ୍ଦ କରିଦେବେ, ତାହେଲେ ଏ ବୟସରେ ବାପା ମା ମାନେ କରିବେ କ'ଣ? ତମେ କୁହ ଅନୁ, ସତେ ବାପା ମା ମାନେ କେତେ ଅସହାୟ ନୁହେଁ?
ତମେ କାହିଁକି ଏମିତି ଭାବୁଛ? ତମେ କ'ଣ ତା ପଇସାକୁ ଅପେକ୍ଷା କରିଛ?
ସେ ଫୋନ୍ ରିସିଭ୍ କରୁନି, ଆମକୁ କଲ୍ ବ୍ୟାକ୍ ବି କରୁନି। ହେଲେ ଆମେ କିଛି କହିପାରୁଛେ? ଆମେ ତାକୁ ଜୋର କରି କିଛି ବି କହିପାରୁନେ।
ସେ ଏଥର ଆସୁ, ତମେ ଦେଖିବ ମୁଁ କେମିତି ତାକୁ ପାଠ ପଢ଼େଇବି।
ତମେ କିଛି କହିପାରିବନି, କାରଣ ମା ମନ ତମର ତରଳି ଯିବ।
ସେଇଥିପାଇଁ ସେତେବେଳେ ମୁଁ ତମକୁ କହିଥିଲି, ଜବ୍ରେ ଜଏନ୍ କରିବା ପୂର୍ବରୁ ଆମେ ତାକୁ ବାହାଘର କରେଇଦେବା। ହେଲେ ତମେ ତ ମୋ କଥାକୁ କାନରେ ପୁରେଇଲନି।
ଆମ ସାଙ୍ଗେ ଘଣ୍ଟା ଘଣ୍ଟା ଗପିବା କିଛି ଦରକାର ନାହିଁ। ଫୋନ୍ ତ କରି କହିପାରନ୍ତା ତାର ସବୁ ଠିକଠାକ ଅଛି ବୋଲି।
ସିଏ ତ କରୁନି କରୁନି, ଆଉ ଯିଏ ତମଠାରୁ ଟଙ୍କା ନେଇଛି ତୁମେ ତାକୁ ଟିକେ ପଚାରୁନ।
ହଁ।
ସାର୍ ନମସ୍କାର।
ପୁଅ କଥା ବୁଝିବା ପାଇଁ ଫୋନ୍ କରିଥିଲି।
ସେ ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ବୁଝିପାରୁନି ସେ ଆମ ଫୋନ୍ କାହିଁକି ଉଠାଉନି।
ଓ, FBI ସହିତ ଏପର୍ଯ୍ୟନ୍ତ ସେଟେଲ୍ ହେଇନି ବୋଧେ, ସେଇ ଟେନସନରେ ଥିବେ।
ପଇସା ତ ଦିଆଗଲା, ପୁଣି ସେଟଲମେଣ୍ଟ ହେଇପାରୁନି କ'ଣ ପାଇଁ?
ଆପଣ ଇଣ୍ଡିଆନ୍ ରୁପିସ୍ରେ 6 ଲାଖ ଦେଇଥିଲେ, ଡଲାରରେ କନଭର୍ଟ ହେଲା ବେଳକୁ କମିଗଲା।
ଏବେ ତାହେଲେ କ'ଣ କରାଯିବ?
ଆପଣ 3-4 ଲକ୍ଷ ଟଙ୍କା ଆରେଞ୍ଜ କରି ରଖନ୍ତୁ, ମୁଁ କହିବି କେତେ ପଠେଇବେ। ରହୁଛି।
ଆହୁରି 3-4 ଲକ୍ଷ ଟଙ୍କା।
ଯଦି ଆପଣଙ୍କୁ ଏଭଳି କିଛି କଲ୍ସ ଆସୁଛି ଆଉ ସେ କଲ୍ରେ ଗୋଟେ ନମ୍ବର ଦିଆଯାଇ ଆପଣଙ୍କୁ କୁହାଯାଉଛି ଯେ ଆପଣ UPIରେ ପେମେଣ୍ଟ କରନ୍ତୁ, ଆଉ ପେମେଣ୍ଟ କରିସାରିବା ପରେ ଆପଣଙ୍କୁ କୁହାହେଉଛି ଯେ ଆର ଚାର୍ଜେସ୍ କଟିଗଲା ଡଲାରରେ କନଭର୍ଟ ହେଲା ପରେ, ସେମିତି କେବେ ହୁଏ ନାହିଁ। କାରଣ ଯେତେବେଳେ ଆପଣ କୌଣସି ଲୋକ ପଇସା ମାଗନ୍ତି ବା ଡଲାରରେ କନଭର୍ସନ୍ କରିବା ପାଇଁ ମାଗନ୍ତି, ସେମାନେ ଅଲୱେଜ୍ ଏକ୍ସଚେଞ୍ଜ ପ୍ରାଇସ୍ ଦେଖିକି ହିଁ କହିଥାନ୍ତି ଏତିକି ଆମାଉଣ୍ଟ ଦରକାର ବୋଲି। ଆଉ ସେଇଟା କେବେ UPIରେ ପେମେଣ୍ଟ କରାଯାଇନଥାଏ, ଗୋଟେ ଏକ୍ସଚେଞ୍ଜ ଭ୍ୟାଲୁ ଦ୍ୱାରା ପେମେଣ୍ଟ କରାଯାଇଥାଏ ବା ପେମେଣ୍ଟ ଗେଟୱେ ଦ୍ୱାରା ପେମେଣ୍ଟ କରାଯାଇଥାଏ। ଯଦି ଏସବୁ ଜିନିଷ ଆପଣଙ୍କ ଦ୍ୱାରା ହେଉଛି ବା ଆପଣଙ୍କ ଏସବୁ ଜିନିଷ ରିସିଭ୍ କରୁଛନ୍ତି, ତ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଏଭଳି କ୍ଷେତ୍ରରେ ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କେବେ କରନ୍ତୁ ନାହିଁ।
ମଣିଷ ମନର ସରଳ ବିଶ୍ୱାସ ବେଳେବେଳେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରାଏ ଯାହାକୁ ନେଇ ବିବ୍ରତ ହେବା ସ୍ୱାଭାବିକ। ଯେମିତି ଏକ ଗୋଲକ ଧନ୍ଦାରେ ପଡ଼ି ପୁଅ ପାଇଁ ଘାଣ୍ଟି ଚକଟି ହେଉଥିଲେ ଉଭୟ ବାପା ମା।
ଅନୁ, ତମେ କାନ୍ଦୁଛ ନା?
କାହିଁ, ନାଇଁ ତ।
କାହାକୁ ଲୁଚଉଛ? ମତେ? ପୁଅ ବାହାଘର ପାଇଁ କିଣିଥିବା ସୁନା ସବୁ ବନ୍ଧା ପକେଇ ଟଙ୍କା ଅଣା ହେଲା ବୋଲି ତମେ ମନ ଦୁଃଖ କରୁଛ ନା?
ନାଇଁ, ମତେ ଭଲ ଲାଗୁନି।
ତମେ ବ୍ୟସ୍ତ କାହିଁ ହେଉଛ? ତମ ପୁଅ ଏଠିକି ଆସିଗଲା ପରେ ତମର ସବୁ ସୁନା ସେ ଗୋଟେ ଝଟକାରେ ମୁକୁଳେଇ ଦେବ।
ତମେ ସେ ଲୋକ ପାଖକୁ ଟଙ୍କା ପଠେଇଲ?
ହଁ, ମୁଁ ଟଙ୍କା ଆଣି ଆସିଲା ବେଳେ ସେ ଫୋନ୍ କଲା, ତେଣୁ ତା ପାଖକୁ ପଠେଇଦେଲି।
କେତେ ଟଙ୍କା?
4 ଲକ୍ଷ।
ଏଥର ସେ ଲୋକ କାମ କରିଦବ ତ?
ଜୋର ଦେଇ ତ କହିଛି, ଦେଖାଯାଉ।
ଆଉ ଚନ୍ଦନକୁ ତମେ ଫୋନ କରିଥିଲ?
ମୁଁ ଆଉ କେତେବେଳେ ଫୋନ୍ କଲି? ସେ ଦାୟିତ୍ୱ ତମକୁ ଦେଇଥିଲି ପରା।
ମୁଁ ତାକୁ କେତେ ଥର ଫୋନ କଲିଣି, ସେ ମୋ ଫୋନ ଉଠଉନି। ଏଥର ଆସିଲେ ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
କେତେବେଳେ କହୁଛ ସେ ଆସିଲେ ତା ସାଙ୍ଗରେ ଜମା କଥା ହେବିନି, ପୁଣି କେତେବେଳେ କହୁଛ ସେ ଆସିଲେ ମୁଁ ତାକୁ ପାଠ ପଢ଼େଇବି। ଅନୁ, ତମ ମୁଣ୍ଡ ବୋଧେ କିଛି କାମ କରୁନି। ତମେ କ'ଣ କରିବ? ମା ମନ ପରା।
କୌଣସି ଏକ ଘଟଣାକୁ ନେଇ ଭାରାକ୍ରାନ୍ତ ଥିବା ମଣିଷର ମନ ଭଲ ସମୟ ଆସିଲେ ରିଲାକ୍ସ ହୋଇଯାଏ। ଅସମୟକୁ ଭୁଲିଯାଇ ନିଜ ମନକୁ ଦୃଢ଼ କରି ସେ ଆଗକୁ ଚାଲେ। ଏଭଳି ଏକ ସ୍ଥିତି ଦେଖାଦେଇଥିଲା ଆମର ଏଇ କାହାଣୀରେ।
ଆରେ ଶୁଣୁଛ? ଆରେ ଶୁଣ, ଦେଖ ଫୋନ ଆସିଛି। କୁଆଡ଼େ ଗଲ?
କ'ଣ ହେଲା?
ଶୁଣୁଛ? ଫୋନଟା ପରା ରିଙ୍ଗ ହଉଛି।
ୟା ବୋଲି ତମେ ଏତେ ବଡ଼ ପାଟି କରିବ?
ଚନ୍ଦନ ଫୋନ କରିଛି।
ଉଠଉନ।
ନା, ମୁଁ ତା ସାଙ୍ଗରେ ଜମା କଥା ହେବିନି।
ତମେ ଯଦି ଫୋନ୍ ନ ଉଠେଇବ, ମୋର ମଧ୍ୟ ତା ସାଙ୍ଗରେ କଥାବାର୍ତ୍ତା ହେବାର ନାହିଁ।
କେମିତିକା ଲୋକ ମ! ଆରେ ଏତେ ଦିନ ପରେ ଛୁଆଟା ମୋର ଫୋନ କରିଛି, ତା ସାଙ୍ଗରେ ଯଦି ତମେ କଥା ହେବନି? ହଁ ଧନ, ହଁ କହ।
ମା, ଫୋନ୍ କଣ ଉଠଉନୁ? ମା, ମୁଁ କାଲି ଯାଇ ଇଣ୍ଡିଆରେ ପହଞ୍ଚିବି।
ଆମେ ଶୁଣିଲୁ ସବୁ ତୋର।
ମୁଁ ପହଞ୍ଚିଲେ ସବୁ କହିବି। ଏବେ ରଖୁଛି।
ହ୍ୟାଲୋ, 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 ଏଇ ଦେଖ କାଟିଦେଲା। ଆରେ ଦି ପଦ କଥା ହେଇଗଲା, କ'ଣଟା ତାର ସମୟ ନଷ୍ଟ ହେଇଯାଉଛି, ମୁଁ କିଛି ବୁଝିପାରୁନି।
କ'ଣ ବ୍ୟସ୍ତ ଥିବ, ସେଇଥିପାଇଁ ଫୋନଟା ସେ କାଟିଦେଲା। କହିଲା ତ କାଲି ଆସି ପହଞ୍ଚିବ ବୋଲି। ତମେ ଏମିତି ତାପରେ ରାଗୁଛ କାହିଁକି? ହେ ମା, ତୋତେ କୋଟି ମୁଣ୍ଡିଆ ମା। ମୁଁ ଯାଉଛି ମାଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିବି।
ମୋତେ ଭୁଲ ବୁଝନି ମା, ସିଚୁଏସନ୍ ସେମିତି ଥିଲା।
କି ସିଚୁଏସନ୍ କଥା କହୁଛୁ ରେ ବାବା? ତୁ ତ ପିଲା ଲୋକ ନୁହଁ।
ଏମିତି କିଛି କରିବା ଆଗରୁ ତୁ ଆମ କଥା ଟିକେ ଭାବିପାରିଲୁନି?
ସରି ବାବା।
ସରି ମାଗିବା କିଛି ଦରକାର ନାହିଁ। ମଣିଷ ମାତ୍ରକେ ଭୁଲ ହୁଏ। ଠିକ୍ ଅଛି, ଭୁଲ ତ ହେଇଯାଇଛି, ହେଲେ ତୁ ତାକୁ ସାଙ୍ଗରେ ନ ଆଣି ଆସିଲୁ କାହିଁକି?
ଆମ ବାହାଘର ପରଠୁ ତମମାନଙ୍କୁ ଫୋନ୍ କରିବା ପାଇଁ ମୋତେ ଭୟ ଲାଗୁଥିଲା। ସେ ମୋତେ କେତେଥର କହିଛି ତମମାନଙ୍କୁ ଫୋନ୍ କରି ଜଣେଇ ଦେବା ପାଇଁ ଆମ ବାହାଘର ବିଷୟରେ, ହେଲେ ମୁଁ ସାହସ କରିପାରିନି।
ଆରେ ଚନ୍ଦନ, ସେ ଝିଅ ଓଡ଼ିଆ ନା?
ହଁ ମା, ସେ ଓଡ଼ିଆ, ଆମ କାଷ୍ଟର ବି, ହେଲେ ସେ ସେଠାକାର ସିଟିଜେନସିପ୍ ନେଇଯାଇଛନ୍ତି।
ବାହା ହେବାକୁ ସାହସ କରିପାରିଲୁ, ଅଥଚ କହିବାକୁ ସାହସ କରିପାରିଲୁନି।
ଛାଡ଼ ସେ କଥା, ତମେ ତାକୁ ସେ କଥା ପଚାରୁନ।
କୋଉ କଥା ମ?
ରେପ୍ କଥା।
ଚନ୍ଦନ।
ହଁ ବାପା।
ଆରେ ତୋର ସେଠି ଏବେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା କି?
କି ଇନସିଡେଣ୍ଟ ବାପା?
ଆରେ ସେଦିନ ମା ମୁଁ ବସିକି କଥାବାର୍ତ୍ତା ହେଉଥିଲୁ, ଆଉ ସେଦିନ ହଠାତ୍ ଗୋଟେ ଫୋନ୍ ଆସି ପହଞ୍ଚିଲା। ମୁଁ ଫୋନ୍ ରିସିଭ୍ କରିଦେଲି। ତାପରେ ସେପଟୁ ସେ କହିଲା, ଆପଣଙ୍କ ପୁଅ ଷ୍ଟେଟ୍ସରେ ଚାକିରି କରିଛି? ମୁଁ କହିଲି ହଁ, ମୋ ପୁଅ ସେ ଡକ୍ଟର ଅଛି। ହେଲେ ସେ ମୋତେ ହଠାତ୍ କ'ଣ କହିଲା ଜାଣିଛୁ? ସେ କହିଲା ଯେ, କହିଲା ଆପଣଙ୍କ ପୁଅ ଗୋଟେ ନର୍ସ ସହିତ ରେପ୍ କେସ୍ରେ ଫସି ଯାଇଛି। ଆଷ୍ଟନିସ୍ଡ।
ଓ ମାଇ ଗଡ୍, ତମେମାନେ ଏକ୍ସପେକ୍ଟ କେମିତି କରୁଛ ମୁଁ ଏମିତି କାମ କରିଥିବି ବୋଲି? କ୍ଲିଅର କଥା ହେଲା, ତମେମାନେ ଫ୍ରଡ୍ ଆବୁଡ଼େ ପଡ଼ିଛ।
ଫ୍ରଡ୍?
ର ର, ମୁଁ ତାକୁ ଫୋନ୍ କରୁଛି। ସେ ଫୋନ୍ଟା କି ରିସିଭ୍ କରୁନି।
ଚେଷ୍ଟା କରନି ବାପା, ସେ ଆଉ କଲ୍ ରିସିଭ୍ କରିବନି।
ତାହେଲେ ଆମର ଏତେ ଗୁଡ଼େ ଟଙ୍କା?
ହଁ, ଆଉ ମିଳିବାର ତ ଚାନ୍ସ ନାହିଁ। ତଥାପି ଆମକୁ ସାଇବର ସେଲ୍ରେ କମ୍ପ୍ଲେନ୍ କରିବାକୁ ପଡ଼ିବ।
ହଁ, ତୋର ମୋର ଆମେ ମିଶିକି ସାଇବର ସେଲ୍କୁ ଯିବା।
ହଁ ବାପା, ସେ କାମ ମୁଁ ଏକା କରିଦେବି। ବାପା, ମା, ତମେ ଆଉ ଏ ଗାଁରେ ରହିବା ଦରକାର ନାହିଁ। ତମେମାନେ ମୋ ସହିତ ଆମେରିକା ଯିବ।
ଯଦି ଆପଣ ଏଭଳି କେବେ ଡିଜିଟାଲ ଥ୍ରେଟ୍ ସ୍କାମ୍ର ଶିକାର ହେଉଛନ୍ତି, ତୁରନ୍ତ ଆପଣ ସ୍କାମ୍ର ଶିକାର ହେବା ଆଗରୁ ପୋଲିସକୁ ଏ ବିଷୟରେ ଅବଗତ କରାନ୍ତୁ। କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। କନସର୍ନ ପର୍ସନ୍ ସହିତ ଆପଣ ଡାଇରେକ୍ଟଲି ଫୋନ୍ରେ କଥା ହୁଅନ୍ତୁ, ତାର ପୋଜିସନିଂ ଜାଣନ୍ତୁ। ୱିଦାଉଟ୍ ତାର ପ୍ରେଜେନ୍ସ, ୱିଦାଉଟ୍ ତାର କନସର୍ନ କେବେ ବି କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ। ଯଦି ଆପଣ କେବେ ଡିଜିଟାଲ ଥ୍ରେଟ୍ ସ୍କାମ୍ର ଶିକାର ହେଉଛନ୍ତି, ତୁରନ୍ତ 1930କୁ କଲ୍ କରନ୍ତୁ ଏବଂ ପାଖରେ ଥିବା ସାଇବର ସେଲ୍ର ମଧ୍ୟ ସହାୟତା ନିଅନ୍ତୁ।
ଦେଖିଲେ କେମିତି ଫ୍ରଡ୍ ଫାଶରେ ଫସିଗଲେ ଦମ୍ପତି। ଡିଜିଟାଲ ଥ୍ରେଟ୍ର ଶିକାର ହେଲେ ସେମାନେ। ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସବୁ କଥାକୁ ନଜରଅନ୍ଦାଜ କରିବା ନିହାତି ଜରୁରୀ, ନଚେତ୍ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।